ପ୍ରଥମେ ଗଲୱାନ ଘାଟିରେ ଚୀନୀ ସେନା ଉଡ଼ାଇଲେ ନିଜର ଝଣ୍ଡା। ଏବେ ପାଙ୍ଗଙ୍ଗ ଲେକ୍ ଉପରେ ତିଆରି କରୁଛନ୍ତି ବ୍ରିଜ୍। ଏଲ୍ଏସି ଉପରେ ଶାନ୍ତି ବଦଳରେ ବର୍ତ୍ତମାନ ହୁଲସ୍ତୁଲ ହେଉଛି। ମୋଦି ନିୟୋଜିତ କରିଲେ ହଜାର ହଜାର ନୂଆ ସୈନିକ। ନମସ୍କାର, ଦେଶ ବିଦେଶର ଏହି ଗୁରୁତ୍ୱପୂର୍ଣ୍ଣ ଘଟଣା ସହିତ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ଆନି ଶତପଥୀ। ଦର୍ଶକ ବନ୍ଧୁ, ଏଲ୍ଏସି ଉପରେ କିଛି ଦିନ ହେଲାଣି ଟିକେ ଶାନ୍ତି ଲାଗିକି ଥିଲା। ଭାରତ ଏବଂ ଚୀନ ମଧ୍ୟରେ 3500 ଲମ୍ବା ସୀମା ଉପରେ ଜବରଦସ୍ତ ତିକ୍ତତା ବର୍ତ୍ତମାନ ଲାଗି ରହିଛି। ଦୁଇ ପକ୍ଷରୁ ଲକ୍ଷ ଲକ୍ଷ ସୈନିକ ବର୍ତ୍ତମାନ ନିୟୋଜିତ ଅଛନ୍ତି। କିନ୍ତୁ ଦୀର୍ଘ ସମୟ ଧରି ଚୀନ ତରଫରୁ କୌଣସି ଗତିବିଧି ନଥିଲା। କିନ୍ତୁ ହଠାତ୍ ଚୀନ ଗଲବାନ ଘାଟି ଉପରେ ନିଜର ଝଣ୍ଡାକୁ ନେଇକି ଲହରେଇଛି। ଏହା ସହିତ ଭାରତୀୟ ସେନାକୁ ଯୁଦ୍ଧ ପାଇଁ ମଧ୍ୟ ଉସ୍କାଇଛି। ଚୀନର ଏହି ଉସ୍କେଇବା ଗୁଣ ଭାରତୀୟ ସେନାକୁ ଏବେ ଆଶ୍ଚର୍ଯ୍ୟ କରିଦେଇଛି। ଗଲବାନ ଘାଟିରେ ନିଜର ଝଣ୍ଡାକୁ ଲହରେଇବା ପରେ ଚୀନ ଏବେ ପ୍ରମାଣ କରିଦେଇଛି କି ଏଲ୍ଏସି ଉପରେ ସେ ଏବେ ଶକ୍ତିଶାଳୀ ହେଇଯାଇଛି। ଆଉ ଏହାର ଠିକ୍ ପରେ ପରେ ଚୀନ ଆଉ ଏକ ଘଟିଆ ବା ନୀଚ କାମ କରିଛି। ପଙ୍ଗଙ୍ଗ ଲେକ୍, ଯେଉଁଠି ଭାରତୀୟ ସେନା ଏବଂ ଚୀନୀ ସେନା ମଧ୍ୟରେ ଦ୍ୱିତୀୟ ଥର ପାଇଁ ଆଗରୁ ସଂଘର୍ଷ ହୋଇଥିଲା ଆଉ ଚୀନୀ ସେନା ନିଜର ପିଠିକୁ ପଛ କରି ଲୁଚିକି ପଳାଇ ଯାଇଥିଲେ, ସେଇଠି ଆଜି ଚୀନୀ ସେନା ଆଉ ଗୋଟେ କାଣ୍ଡ କାରନାମା କରିଦେଇଛି। ହଁ, ପୂର୍ବ ଲଦାଖରେ ଜାରି ତିକ୍ତତା ମଧ୍ୟରେ ପୁଣି ଚୀନର ହୀନ ଉଦ୍ଦେଶ୍ୟ ଆଜି ସାମ୍ନାକୁ ଆସିଛି। ମିଳିଥିବା ଉପଗ୍ରହ ଛବି ଅନୁଯାୟୀ ଚୀନ ପାଙ୍ଗଙ୍ଗ ହ୍ରଦ କ୍ଷେତ୍ରରେ ବାସ୍ତବ ନିୟନ୍ତ୍ରଣ ରେଖା ପିଏଲ୍ଏ ନିକଟରେ ନିଜର ପୋଲକୁ ନିର୍ମାଣ କରୁଛି। ତେବେ ଏହି ଫଟୋରୁ ଯାହା ଜଣାପଡ଼ିଛି ଯେ ଚୀନ ଲଦାଖର ପାଙ୍ଗଙ୍ଗ ହ୍ରଦରେ ନିଜ ଅଧିକୃତ ଅଞ୍ଚଳରେ ପୋଲ ନିର୍ମାଣ କରୁଛି। କେବଳ ଏତିକି ନୁହଁ ଦର୍ଶକ ବନ୍ଧୁ, ଏହି ନିର୍ମାଣ ଗତ କିଛି ମାସ ଧରି ଜାରି ରହିଛି। ଇଣ୍ଡିଆ ଟୁଡେର ରିପୋର୍ଟ ଅନୁଯାୟୀ ଏହି ସେତୁ ପାଙ୍ଗଙ୍ଗ ହ୍ରଦର ଉତ୍ତର ଏବଂ ଦକ୍ଷିଣ କୂଳକୁ ସଂଯୋଗ କରିବ, ଯାହା ଫଳରେ ଚୀନ ସେନାକୁ ଉଭୟ ପାର୍ଶ୍ୱ ପର୍ଯ୍ୟନ୍ତ ପହଞ୍ଚିବାରେ ଏହା ବେଶ ସାହାଯ୍ୟ ମଧ୍ୟ କରିବ। ତେବେ ସୂଚନାଯୋଗ୍ୟ, ଏହି ଅଞ୍ଚଳ ହିଁ ଗତ ବର୍ଷରେ ଦୁଇ ସେନା ମଧ୍ୟରେ ସଂଘର୍ଷର କେନ୍ଦ୍ରବିନ୍ଦୁ ଥିଲା। ଏବେ କୁହାଯାଉଛି, ହ୍ରଦ ଉପରେ ନିର୍ମାଣାଧୀନ ଏହି ପୋଲ ଜରିଆରେ ଚୀନ ସୈନିକ ଏବଂ ସୈନ୍ୟ ଉପକରଣ ପହଞ୍ଚାଇବାରେ ଅନେକ ରାସ୍ତା ଖୋଲାଯିବ। ପୋଲ ନିର୍ମାଣକୁ ନେଇ ଉପଗ୍ରହ ଫଟୋ ଜିଓ ଇଣ୍ଟେଲିଜେନ୍ସ ଏକ୍ସପର୍ଟ ଡେମିନିୟମ ସିନୋମ ଜାରି କରିଛି। ପାଙ୍ଗଙ୍ଗ ହ୍ରଦ ଉପରେ ଏକ ପୋଲ ନିର୍ମାଣ କରୁଛି ଚୀନ। ହ୍ରଦର ସଂକୀର୍ଣ୍ଣ ରାସ୍ତା ଉପରେ ପୋଲ ସମ୍ପୂର୍ଣ୍ଣ ଭାବରେ ନିର୍ମାଣ ହୋଇ ଏବେ ପ୍ରସ୍ତୁତ ମଧ୍ୟ ହୋଇସାରିଛି। ତେବେ ଏହି ରିପୋର୍ଟରେ ଦାବି କରାଯାଇଛି, ଏହି ନିର୍ମାଣ ଗତ କିଛି ମାସ ପୂର୍ବରୁ ହିଁ କରାଯାଇଛି। ଭାରତ 2020 ଅଗଷ୍ଟରେ ପାଙ୍ଗଙ୍ଗ ହ୍ରଦର ଦକ୍ଷିଣ କୂଳରେ କୈଳାସ ରେଞ୍ଜରେ ପ୍ରମୁଖ ଶିଖରକୁ କବ୍ଜା କରିନେଇଥିଲା। ଏଥିରୁ ଭାରତୀୟ ସୈନିକମାନଙ୍କର ରଣନୈତିକ ଫାଇଦା ମଧ୍ୟ ମିଳିଥିଲା। ତେବେ ଗତବର୍ଷ ଫେବୃଆରୀ ମାସରେ ପାଙ୍ଗଙ୍ଗ ହ୍ରଦର ବିବାଦୀୟ ଅଞ୍ଚଳରେ ଉତ୍ତେଜନା କମ୍ କରିବା ପାଇଁ ପରସ୍ପରର ସହମତି ଭିତରେ ଭାରତ କବ୍ଜା କରିଥିବା ଶିଖରରୁ ପଛକୁ ହଟି ଆସିଥିଲା। ମାତ୍ର ଏବେ ଏହି ପୋଲ ନିର୍ମାଣ ପରେ ଚୀନ ସେନାକୁ ହ୍ରଦର ଗୋଟିଏ ପାର୍ଶ୍ୱରୁ ଅନ୍ୟ ପାର୍ଶ୍ୱକୁ ପହଞ୍ଚିବାରେ ଏହା ବେଶ ସାହାଯ୍ୟ କରିବ। ଦୂରତା କମିବା ସହିତ ସମୟ ମଧ୍ୟ ସେମାନଙ୍କର ବଞ୍ଚିଯିବ। ଏହା ସହିତ ପୋଲ ହ୍ରଦର ଉଭୟ ପାର୍ଶ୍ୱକୁ ସଂଯୋଗ କରିବ। ଫଳରେ ଚୀନ ସେନା କୌଣସି ପ୍ରକାରର ବିପଦର ମୁକାବିଲା ପାଇଁ ଉଭୟ ପଟକୁ ସହଜରେ ପହଞ୍ଚି ପାରିବେ। ତେବେ ଏହା ଭିତରେ ପୁଣି ଥରେ ବିବାଦୀୟ ସୀମାରେ ଚୀନର ଦାଦାଗିରି ସମସ୍ତେ ଦେଖିବାକୁ ପାଇଛନ୍ତି। ଏଲ୍ଏସିରେ ପାଙ୍ଗୋଙ୍ଗ ହ୍ରଦରେ ସେତୁ ନିର୍ମାଣ କରୁଛି ଚୀନ। ଏହି ସେତୁ ହ୍ରଦର ଉତ୍ତର ଏବଂ ଦକ୍ଷିଣ ପଟକୁ ଯୋଗାଯୋଗ କରିବ। ଏହି ସେତୁଟି ଚୀନ ତା ନିଜ ପଟରେ ନିର୍ମାଣ କରୁଥିଲେ ମଧ୍ୟ ଏହା ଏଲ୍ଏସି ଠାରୁ ବେଶୀ ଦୂର ଜମା ବି ନୁହଁ। ଯେଉଁ ଅଞ୍ଚଳକୁ ଭାରତ ତାର ନିଜ ଇଲାକା ଭାବରେ ଦାବି କରି ଆସିଛି, ସେଇଠାରେ ହିଁ ଏହି ହ୍ରଦ ନିର୍ମାଣ ହେଉଥିବା ଚର୍ଚ୍ଚା କରାଯାଉଛି। ଏବେ ସେହି ସେତୁର ଫଟୋ ଉପଗ୍ରହ ମାଧ୍ୟମରେ ହିଁ ଉତ୍ତୋଳନ କରାଯାଉଛି। ତେବେ ଦର୍ଶକ ବନ୍ଧୁ, ପ୍ରାୟ 2 ମାସ ହେଇଗଲା ଚୀନ ଏଠାରେ ସେତୁ ନିର୍ମାଣ କରୁଥିବାର ସୂଚନା ମିଳିଛି। ଏଲ୍ଏସିର 25ରୁ 30 କିଲୋମିଟର ଦୂରରେ ଏହି ସେତୁ ନିର୍ମାଣ କରୁଛି ଡ୍ରାଗନ। ଏହି ସେତୁ ନିର୍ମାଣ ହେଲେ ଉଭୟ ପଟକୁ ଚୀନ ସୈନିକଙ୍କ ପାଇଁ ଗମନାଗମନ ସହଜ ହୋଇଯିବ। ଏହା ସହିତ ଯୁଦ୍ଧାସ୍ତ୍ର ପରିବହନରେ ମଧ୍ୟ ଏହା ଖୁବ୍ ସରଳ ହୋଇଯିବ। ହ୍ରଦର ଦକ୍ଷିଣ ପଟ କୈଳାସ ରେଞ୍ଜର ଉଚ୍ଚ ଭାଗର ପ୍ରମୁଖ ଅଂଶକୁ ଭାରତ ଅକ୍ତିଆର କରିସାରିଛି। 2020 ଅଗଷ୍ଟରୁ ଏଠାରେ ସେନା ନିୟୋଜିତ କରିଛି ଭାରତ।
ଚୀନର ଗତିବିଧିକୁ ନିରୀକ୍ଷଣ ଏବଂ ମୁକାବିଲା ପାଇଁ ଭାରତ ଏଠାରେ ସେନାକୁ ନିୟୋଜିତ କରିସାରିଛି। ଏହାପରେ ଶତ୍ରୁ ରାଷ୍ଟ୍ର ଚୀନ ସେଠାରେ ପ୍ରାଧାନ୍ୟ ବିସ୍ତାର କରି ପାଙ୍ଗଙ୍ଗ ହ୍ରଦ ସେତୁ ନିର୍ମାଣ କରୁଥିବାର ଜଣାପଡ଼ିଛି। 2020 ପରଠାରୁ ଭାରତ ଏବଂ ଚୀନ ପକ୍ଷରୁ ପୂର୍ବ ଲଦାଖରେ 50,000 ସୈନ୍ୟ ମୁତୟନ କରାଯାଇଛି। ତେବେ 2020 ଜୁନ୍ 20ରେ ଗଲୱାନ ଘାଟିରେ ସଂଘର୍ଷ ଘଟି 20 ଜଣ ଭାରତୀୟ ସୈନିକଙ୍କର ମୃତ୍ୟୁ ଘଟିଥିଲା। ଚୀନର ମଧ୍ୟ 40 ଜଣ ସୈନିକ ଏହାଦ୍ୱାରା ନିହତ ହୋଇଥିଲେ। ଏହାର ଠିକ୍ ବର୍ଷେ ପରେ ଗତବର୍ଷ ଜୁଲାଇ ମାସରେ ଭାରତ ଏବଂ ଚୀନ ସଂଘର୍ଷ ସ୍ଥଳରୁ 2 କିଲୋମିଟର ପଛକୁ ହଟିବାକୁ ରାଜି ହୋଇଥିଲେ। ତେବେ ଦର୍ଶକ ବନ୍ଧୁ, ଚୀନ ଏ ଯେଉଁ କାଣ୍ଡ କାରନାମା କରୁଛି, ଭିତରେ ଭିତରେ ଖେଳ ଚଲାଉଛି, ଚୀନର ଏ ଯେଉଁ ଘୃଣ୍ୟ କାର୍ଯ୍ୟ ରହିଛି, ଏ ସମ୍ପର୍କରେ ଆପଣଙ୍କର କ'ଣ ରହିଛି ମତାମତ, ଆମକୁ କମେଣ୍ଟ ବକ୍ସରେ ଲେଖିକି ଜଣାଇବା ସହିତ ଭାରତ ଏବଂ ଚୀନ ମଧ୍ୟରେ ଲାଗି ରହିଥିବା ଏହି ତିକ୍ତତା ସମ୍ପର୍କରେ କିଛି ଅପଡେଟ୍ ଏବଂ ସ୍ପେଶାଲ ନ୍ୟୁଜ୍ ଜାଣିବା ପାଇଁ ଆପଣମାନେ ଆମର ଚ୍ୟାନେଲ DTV ଓଡ଼ିଆକୁ ସବସ୍କ୍ରାଇବ୍ ନିଶ୍ଚୟ କରିବେ। ଧନ୍ୟବାଦ।
କେମିତି କଟିବ ମସିହାରେ ଆପଣଙ୍କ ଭାଗ୍ୟ?
2022
କେଉଁ ରାଶିରେ ରହିବ ସମସ୍ୟା ଆଉ କିଏ ହେବେ ଲାଭବାନ? କେମିତି ରହିବ ମେଷଠାରୁ ମୀନରାଶି ପର୍ଯ୍ୟନ୍ତ ଭାଗ୍ୟଫଳ, ଜାଣିବା ପାଇଁ ଦେଖନ୍ତୁ ଆମ କାର୍ଯ୍ୟକ୍ରମ
2022
ଭାଗ୍ୟଫଳ।
2022 ଭାଗ୍ୟଫଳ କେବଳ DTV ଓଡ଼ିଆରେ।
ନମସ୍କାର, ଦେଶ ବିଦେଶର ଖବର ସହିତ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ଆନି। ଦର୍ଶକ ବନ୍ଧୁ, ଭାରତ ସହିତ ଚୀନର ସୀମା ବିବାଦ, ଆଫଗାନିସ୍ତାନ ଉପରେ ତାଲିବାନର କବ୍ଜା, ଆମେରିକା, ଭାରତ, ଜାପାନ, ରୁଷ ସହିତ ସମ୍ପର୍କ ବୃଦ୍ଧି, ଏହିଭଳି କିଛି ଦେଶ ବିଦେଶର ଖବର ସହିତ ମୁଁ ଆସୁଛି ଆପଣମାନଙ୍କ ପାଖକୁ। ଆପଣମାନେ ଆମର ଏହି ଦେଶ ବିଦେଶର ଖବରକୁ ଦେଖିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ ଏବଂ ଅନ୍ୟମାନଙ୍କ ସହିତ ସେୟାର ନିଶ୍ଚୟ କରନ୍ତୁ।
DTV Odia ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।